ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ସିଆରପିଏଫ୍ କ୍ୟାମ୍ପ ଉପରେ ନକ୍ସଲ ହମଲା। ପାମେଡ଼ ଥାନା ଧର୍ମଗଡ଼ ସିଆରପିଏଫ୍ କ୍ୟାମ୍ପ ଉପରେ ଶତାଧିକ ମାଓବାଦୀ ଆକ୍ରମଣ କରିଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଚାଲିଥିଲା ଏହି ଗୁଳି ବିନିମୟ। ଧର୍ମଗଡ଼ଠାରେ ରହିଛି ସିଆରପିଏଫ୍ 196 ବାଟାଲିୟନର କ୍ୟାମ୍ପ। ଏହି କ୍ୟାମ୍ପ ସ୍ଥାପନ ହେବା ପରଠାରୁ ସ୍ଥାନୀୟ ଆଦିବାସୀ ଓ ଯବାନ ବାରମ୍ବାର ମୁହାଁମୁହିଁ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ଦେଲେ ବିଜାପୁର ଏଏସପି ପଙ୍କଜ ଶୁକ୍ଲା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ସିଆରପିଏଫ୍ କ୍ୟାମ୍ପ ଉପରେ ନକ୍ସଲ ହମଲା କରାଯାଇଥିବା ସୂଚନା ରହିଛି। ପାମେଡ଼ ଥାନା ଧର୍ମଗଡ଼ ସିଆରପିଏଫ୍ କ୍ୟାମ୍ପ ଉପରେ ଶତାଧିକ ମାଓବାଦୀ ଆକ୍ରମଣ କରିଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଏହି ଗୁଳି ବିନିମୟ ଚାଲିଥିଲା। ଧର୍ମଗଡ଼ଠାରେ ରହିଛି ସିଆରପିଏଫ୍ର 196 ବାଟାଲିୟନର କ୍ୟାମ୍ପ। ଆଉ ଏହି କ୍ୟାମ୍ପ ସ୍ଥାପନ ହେବା ପରଠାରୁ ସ୍ଥାନୀୟ ଆଦିବାସୀ ଯବାନ ବାରମ୍ବାର ମୁହାଁମୁହିଁ ହୋଇଛନ୍ତି। ରଞ୍ଜିତ ସାର୍ ରହିଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, କଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ, ତଥ୍ୟ କଣ ରହିଛି ଅଧିକ?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ପାମେଡ଼ଠାରେ ଯୋଉ 3 ମାସ ତଳେ ଯୋଉ ପ୍ରଥମ କ୍ୟାମ୍ପ ସ୍ଥାପନ ହେଇଥିଲା, ସେତେବେଳେ ବି ଏହାକୁ ବିରୋଧ କରାଯାଉଥିଲା। ପାମେଡ଼ ଠାରୁ ଯୋଉ ତେଲେଙ୍ଗାନାର ଯୋଉ ସଂଯୋଗ କରିବା ପାଇଁ ଏକ ପୋଲ ନିର୍ମାଣ କରିବା ପାଇଁ ପ୍ରଥମେ ସେଠାରେ କ୍ୟାମ୍ପ କରାଯାଇଥିଲା। କିନ୍ତୁ ଦୀର୍ଘ 25 ବର୍ଷ ଧରି ସେଠାରେ ଯୋଉ କ୍ୟାମ୍ପ କରେଇ ଦେଉନଥିଲେ ମାଓବାଦୀମାନେ। କିନ୍ତୁ ପାମେଡ଼ କ୍ୟାମ୍ପକୁ ବହୁତ କଷ୍ଟରେ ଯବାନମାନେ ସେଠାରେ ସ୍ଥାପନ କରିଥିଲେ। ଏହାପରେ ଯୋଉ ଧର୍ମଗଡ଼ଠାରେ ଆଉ ଏକ କ୍ୟାମ୍ପ ମଧ୍ୟ କରାଯାଇଛି ମାସକ ତଳେ ଏବଂ ପୋଲ କାମ ନିକଟରେ ଆରମ୍ଭ ହୋଇଛି, ଯାହାକୁ ନକ୍ସଲମାନେ ପୁଣି ଥରେ ବିରୋଧ କରିବାରେ ଲାଗିଛନ୍ତି। ଏବଂ ଧର୍ମଗଡ଼ କ୍ୟାମ୍ପ ଉପରେ ଯୋଉ ଗତକାଲି ରାତିରେ ଅଚାନକ ସେମାନେ 200ରୁ ଅଧିକ ନକ୍ସଲ ଯୋଉ ଆକ୍ରମଣ କରିଥିଲେ ଏବଂ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ସେଠାରେ ଗୁଳି ବିନିମୟ ଚାଲିଥିଲା। ପରେ ଯୋଉ ଯବାନ ମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ଘମାଘମ ଲଢେଇ ପରେ ନକ୍ସଲ ମାନେ କ୍ୟାମ୍ପ ଛାଡି ସେମାନେ ପଳେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଯାହା କୁହାଯାଉଛି କି ଯେ ବିଜାପୁର ଏସପିଙ୍କ ତରଫରୁ ଘଟଣାରେ କିଛି ନକ୍ସଲ ମଧ୍ୟ ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଅପଡେଟ ଆସିନି, ଅପଡେଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଏହି ଆକ୍ରମଣ ପରେ ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ସେଠି ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଥିବ, ଅଧିକ ଯବାନ ମୁତୟନ କରାଯାଇଥିବ, ଏ ନେଇ ତଥ୍ୟ କିଛି ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେ କ୍ୟାମ୍ପ ଉପରେ ଅଚାନକ ଆକ୍ରମଣ କରିଥିଲେ ଏବଂ 200ରୁ ଅଧିକ ନକ୍ସଲ ଆକ୍ରମଣ କରିଥିଲେ ସଂଘବଦ୍ଧ ଭାବରେ, ଯାହା ଜଣାପଡୁଛି। ତେଣୁ ଏଇ ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସେ ଯୋଉ ନକ୍ସଲ ପନ୍ଥୀଙ୍କୁ ଧରିବା ପାଇଁ ଯେହେତୁ ଗତକାଲି ରାତିରେ ଏହି ଆକ୍ରମଣ ହେଇଥିଲା ଏବଂ ଆଜି ସକାଳୁ ସକାଳୁ ପୁଣି ଥରେ ଅପରେସନ ଆରମ୍ଭ ହୋଇଛି। ଡିଆରଜି ବାହିନୀ ଏବଂ ସିଆରପିଏଫ ବାହିନୀ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିବା ଏସପିଙ୍କ ତରଫରୁ ସୂଚନା ଆସିଛି ପ୍ରିୟଙ୍କା।
ବିଲକୁଲ ଖବର ଉପରେ ନଜର ରଖିଥାନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ରଞ୍ଜିତ ସାର୍ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।